ଅଶୋକ କୁମାର ସାହୁ, ସରପଞ୍ଚ, ବସନ୍ତିଆ ଗ୍ରାମ ପଞ୍ଚାୟତ। ଏଇ ଯେଉଁ ଅଞ୍ଚଳରେ କାଲି ଯେଉଁ ଗଣ୍ଡଗୋଳ ହେଇଛି, ଇଏ ଆମ ବସନ୍ତିଆ ପଞ୍ଚାୟତ ଅଧୀନରେ ଯାଉଛି ଆଉ ଭଦ୍ରକ ଜିଲ୍ଲା ଅଧୀନରେ ଯାଉଛି। ତେଣୁ ଏଠି ଯେତେ ପ୍ରକାର କାର୍ଯ୍ୟ ବା ବୋର୍ଡ଼ ମରାଯାଉଛି, ଲେଖାଯାଉଛି, ସବୁ କେଉଁଝର ଜିଲ୍ଲା ଲେଖାହେଉଛି। ତେଣୁ ଆମ ପଞ୍ଚାୟତର ଲୋକମାନଙ୍କ ତରଫରୁ ବା ଆମ ପଞ୍ଚାୟତର ଆପଣ୍ଡା ଗାଁର ଲୋକମାନଙ୍କ ତରଫରୁ ଡିମାଣ୍ଡ ଥିଲା, ଏକୁ ଭଦ୍ରକ ଜିଲ୍ଲାରେ ନାମିତ କରାଯାଉ, ଆପଣ୍ଡା ଛକରେ ନାମିତ କରାଯାଉ। ଆମେ ପ୍ରଶାସନକୁ ଦାବି ଜଣାଇଥିଲୁ, ଅନୁରୋଧ ବି କରିଥିଲୁ। ଆଉ ଆମେ କୌଣସି ପ୍ରକାର ହିଂସାତ୍ମକ କାର୍ଯ୍ୟ ନକରି ଆଇନର ଆଶ୍ରୟ ନେଇଥିଲୁ, ଏକୁ ପ୍ରଶାସନ ତାହାର ବିଚାର କରିଥାନ୍ତା। କିନ୍ତୁ ଏଇ ଯେଉଁ କେଉଁଝର ଜିଲ୍ଲାର 6-7 ଗୋଟି ପଞ୍ଚାୟତର ସରପଞ୍ଚ ଆଉ ଅନ୍ୟାନ୍ୟ ଅସାମାଜିକ ବ୍ୟକ୍ତି ଏକତ୍ରିତ ହୋଇ ମାନେ ଆଇନର ଆଶ୍ରୟ ନ ନେଇ କିମ୍ବା ତାଙ୍କର ପ୍ରଶାସନକୁ ନ ଜଣେଇ, କୌଣସି ଉପାୟ ନଥିଲା ବେଳେ ତାଙ୍କ ପାଖରେ ଆସିକି ଏ ପ୍ରକାର ଗଣ୍ଡଗୋଳ କରିଛନ୍ତି। କାଲି ଆମର ସମସ୍ତ ଦୋକାନ, ଆମ ପଞ୍ଚାୟତରେ ଥିବା ଲୋକମାନେ, ଯେଉଁ ଗରିବ ଲୋକମାନେ ଖଣ୍ଡେ ଖଣ୍ଡେ ଦାନା କରି ଖାଉଥିଲେ, ତାଙ୍କରି ଦୋକାନକୁ ନିଆଁ ଲଗାଇଛନ୍ତି, ଲୁଟପାଟ କରିଛନ୍ତି, ତାଙ୍କ ଦାନା ମାରି ଦେଇଛନ୍ତି ଆଉ ନିଆଁ ଲଗାଇ ଦେଇଛନ୍ତି ସବୁ ଦୋକାନକୁ। ତେଣୁ ଅନ୍ୟାୟ ଆଉ ଇଏ ଆତଙ୍କବାଦ ମାନେ ସୃଷ୍ଟି କରିବା ଭଳି କାର୍ଯ୍ୟ କରିଛନ୍ତି। ଆଉ ଏହାର ବିଚାର କରୁ ପ୍ରଶାସନ, ଏହାକୁ ଯଥାଶୀଘ୍ର ତଦନ୍ତ କରି ବିଚାର କରୁ। ଯେଉଁ ଲୋକମାନେ ଦୋଷୀ, ଆମେ ଦାବି କରୁଛୁ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ଆମର ଯେଉଁ ଦାବି ଥିଲା ତାକୁ ବି କାର୍ଯ୍ୟକାରୀ କରାଯାଉ। ଆମର ପ୍ରାୟ 20ଟି 25ଟି ଦୋକାନ ନଷ୍ଟ କରିଦେଇଛନ୍ତି ଆଉ ସମସ୍ତ ଆସବାବପତ୍ର ବୋହି ନେଇଛନ୍ତି, ରଡ଼ ସିମେଣ୍ଟ ଦୋକାନରୁ ବୋହି ନେଇଛନ୍ତି ଆଉ ଅନ୍ୟାନ୍ୟ ଦୋକାନ ନିଆଁ ଲଗାଇ ଦେଇଛନ୍ତି, ମୋଟର ସାଇକେଲ 5-6ଟା ଉଠେଇକି ନେଇଯାଇଛନ୍ତି। ଆମେ ମାନେ ଅହିଂସାତ୍ମକ ଭାବରେ ରହିଥିଲା ବେଳେ ସେମାନେ ହିଂସାତ୍ମକ ଆଚରଣ କଲେ। ଆମେ ଚୁପଚାପ ଆମେ ଘରେ ରହିଲୁ। ଆମେ ବି ଅଟକେଇଛୁ ସମସ୍ତଙ୍କୁ, କୌଣସି ଗଣ୍ଡଗୋଳ କେହି କରିବ ନାହିଁ। ଆମେ ପ୍ରଶାସନ ପାଖରେ ଦାବି ଜଣାଇଛନ୍ତି, ସେମାନେ ତାଙ୍କର ପଦକ୍ଷେପ ନେବେ। କିନ୍ତୁ କେଉଁଝର ଜିଲ୍ଲାରେ ଏଇ ଯେଉଁ 6-7-8ଟି ପଞ୍ଚାୟତ ଏକତ୍ରିତ ହୋଇ ଆମର ଯେଉଁ ଓରାଳି ପଞ୍ଚାୟତର ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଏଇ ଯେଉଁ ଗଣ୍ଡଗୋଳ କଲେ, କାହିଁକି କଲେ ଆମେ ବି ଆଶ୍ଚର୍ଯ୍ୟ ହେଉଛୁ। ଆମେ ତ କାହାର ବ୍ୟକ୍ତିଗତ ଭାବରେ କିଛି କ୍ଷତି କରୁନାହୁଁ। ଆମେ କହିଥିଲୁ ପ୍ରଶାସନ ତାର ନେଉ, ଆମର ସୀମା ବିବାଦ। ଆମେ ଆମ ଭଦ୍ରକ ଜିଲ୍ଲାରେ ମଧ୍ୟ କେଉଁଝର ଲେଖା ହେଉଛି, ଆମକୁ ଟିକେ ବାଧୁଛି, ଆମକୁ ଟିକେ କଷ୍ଟ ହେଉଛି। ଆମେ ସେଥିପାଇଁ ଦାବି ଜଣାଇଥିଲୁ। ପ୍ରଶାସନ କ'ଣ କରିଥାନ୍ତା ସେଟା ଅଲଗା କଥା, କିନ୍ତୁ ଏମାନେ ଗଣ୍ଡଗୋଳ କରିବାର କାରଣ କ'ଣ ଆମେ ଜାଣିପାରୁନୁ। ଆମର 10ରୁ 12 ଜଣ ଇଞ୍ଜର୍ଡ଼ ହେଇଛନ୍ତି, କିନ୍ତୁ 4-5 ଜଣ ମେଡ଼ିକାଲରେ ଯାଇକି ଆଡ଼ମିସନ୍ ହେଇଛନ୍ତି। ଆଉ ଯାହା ତ ଦୋକାନ ବଜାର ପଡ଼ିଛି, ଆପଣମାନେ ଦେଖିପାରୁଥିବେ।